ସମୟ ବଦଳିଲା, ସରକାର ବଦଳିଲା। ଆଜିର ଏହି ଅତ୍ୟାଧୁନିକ ଯୁଗରେ ଲୋକଙ୍କ ଜୀବିକା ବଦଳିଲା, କିନ୍ତୁ ବଦଳିଲାନି କିଛି ଲୋକଙ୍କ ଭାଗ୍ୟ। ଦିନେ ପଛୁଆ ଥିବା ଆଦିବାସୀ ସମାଜ ଆଜି ନୂଆ ନୂଆ ଶିଖର ଛୁଇଁଛି। ଦେଶର ରାଷ୍ଟ୍ରପତି ଜଣେ ଆଦିବାସୀ ମହିଳା। ଖାଲି ଏତିକି ନୁହେଁ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ଆଦିବାସୀ ଲୋକ। କିନ୍ତୁ ଏବେ ବି ଅନେକ ଆଦିବାସୀ ଅଛନ୍ତି ଯେଉଁମାନଙ୍କର ଅବସ୍ଥା ବଦଳି ନାହିଁ। ପଛୁଆ ବର୍ଗର ଦେଖାଯାଉଥିବା ଆଦିବାସୀଙ୍କର ଉନ୍ନତି ତ ହେଲା, କିନ୍ତୁ ଅଧା ଅଧୁରା। ମୟୂରଭଞ୍ଜର ଶିମିଳିପାଳ ପାଦଦେଶ, ଯେଉଁ ଶିମିଳିପାଳ ଏକ ବୃହତ ବାଘ ଅଭୟାରଣ୍ୟ, ବଡ଼ ପର୍ଯ୍ୟଟନସ୍ଥଳୀ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ବୁଲିବାକୁ ଆସନ୍ତି। ପର୍ଯ୍ୟଟନସ୍ଥଳୀ ହୋଇଥିବାରୁ ବାସ୍ତବିକ ସରକାର ସେ ଅଞ୍ଚଳ ଉପରେ ଅଧିକ ଧ୍ୟାନ ଦେବା କଥା। ସେଠାକାର ଆଦିବାସୀ ଲୋକଙ୍କ ବିକାଶ ଉପରେ ବିଶେଷ ଧ୍ୟାନ ଦେବା କଥା, କିନ୍ତୁ ତାହା ହେବାର କିଛି ଅସାର ଦେଖାଯାଉନି। ଏହାର ବିପରୀତ ଅନେକ ଆଦିବାସୀଙ୍କର ଦୁର୍ଦ୍ଦଶା ଦେଖିବାକୁ ମିଳୁଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଏହି ଘର। ରାସ୍ତା କଡ଼ର ଏକ ଛୋଟ ପଲିଥିନ୍ କୁଡ଼ିଆ। ସେଠି ଜଣେ ବୃଦ୍ଧ ମହିଳା ରହୁଛନ୍ତି। ବୟସ 70 ଟପିଲାଣି, କିନ୍ତୁ ଆଖିରୁ ଲୁହ ଶୁଖୁନି। ସେ ହେଉଛନ୍ତି ରାଇବାରୀ ବିନ୍ଧାଣୀ। ଗୋଟିଏ ପଟେ ଜଙ୍ଗଲୀ ହାତୀ ଓ ଭାଲୁର ଭୟ, ଆଉ ଅନ୍ୟପଟେ ସରକାରୀ ବ୍ୟବସ୍ଥାର ଅଣଦେଖା। ଦୀର୍ଘ 10-12 ବର୍ଷ ଧରି ଏହି ପଲିଥିନ ତଳେ ହିଁ କଟୁଛି ତାଙ୍କର ଦିନ ରାତି। ନା ପିଲା ଛୁଆ, ନା କେହି ନିଜର, ଏକା ରହୁଛନ୍ତି। ଯେଉଁ ବୟସରେ ଟିକିଏ ଆରାମ ଦରକାର, ସେ ବୟସରେ ମୁଠେ ଭାତ ପାଇଁ ସଂଘର୍ଷ କରୁଛନ୍ତି। ପଞ୍ଚାୟତ ଅଫିସକୁ 1.5 କିଲୋମିଟର ଚାଲି ଚାଲି ଯାଆନ୍ତି ସେଇ 1000 ଟଙ୍କାର ଭତ୍ତା ପାଇଁ। ଘର ବୋଲି କହିବାକୁ କିଛି ନାହିଁ। ଦିନେ ଯେଉଁଠି ନିଜର ପୈତୃକ ଘର ଥିଲା, ଆଜି ସେଠି କୁକୁଡ଼ା ଫାର୍ମ ଛିଡ଼ା ହୋଇଛି। ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ନିଜ ଘର ହରାଇ ଆଜି ସେ ରାସ୍ତା କଡ଼ରେ ଅସହାୟ ଅବସ୍ଥାରେ ପଡ଼ିଛନ୍ତି। ଏହା କେବଳ ଜଣେ ବୃଦ୍ଧାଙ୍କ କାହାଣୀ ନୁହେଁ, ଏହା ଆମ ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ। ରାଜ୍ୟ ସରକାର ଘର ଯୋଗାଇବାକୁ ଅନେକ ଯୋଜନା ବାହାର କରୁଛନ୍ତି। ସରକାର ଏତେ ଲୋକଙ୍କୁ ଘର ଦେଇଛନ୍ତି କହି ନିଜେ ପ୍ରଶଂସା କରୁଛନ୍ତି, କିନ୍ତୁ ପ୍ରଶ୍ନ ହେଉଛି, ସତରେ କ'ଣ ଦରକାରୀ ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରୁଛି ସରକାରୀ ଯୋଜନା? ସରକାର ବଦଳିଗଲା, ବାସ୍ ବଦଳି ପାରିଲାନି ବିକାଶର ପରିଭାଷା। ଏବେ ପ୍ରଶ୍ନ ହେଉଛି, କାହିଁକି ରାଇବାରୀଙ୍କ ପାଖରେ ପହଞ୍ଚି ପାରୁନି ଆବାସ ଯୋଜନା? କେବେ ମିଳିବ ତାଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଘର? ନା ଏମିତି ପଲିଥିନ ତଳେ ହିଁ ଶେଷ ହୋଇଯିବ ଏହି ବୃଦ୍ଧାଙ୍କ ଜୀବନ? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।